ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel. ଆସନ୍ତୁ ଆଜି ଆମେ ଓଡ଼ିଶା ଷ୍ଟାଇଲରେ ଗୋଟିଏ ଦହିବରା ରେସିପିଟେ ବନେଇବା। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଟାକୁ ଆମେ ପାଖାପାଖି ଗୋଟେ ନାଇଟ୍ ପୁରା ବତୁରେଇକି ରଖିଦେଇଥିଲେ।
କିନ୍ତୁ ଏବେ ତାକୁ ଆମେ ଆମର ମିକ୍ସିରେ ତାକୁ ବାଟିଦେବା। ବିରି ଆମର ବାଟିକି କେମିତି ପୁରାପୁରି ଭାବରେ ଫେଣେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏଥିରେ ଆମେ କିଛି ସୁଜି ମିଶାଇ ଦେବା, ତାପରେ ଆମର ବରା ତିଆରି କରିବା। ବାଟିଲା ସମୟରେ କିଛି ଲୁଣ ଏଥିରେ ଦେଇ ଦେଇଥିଲି, ଏବେ ଗୋଟେ ହାଲକା ସେ କିଛି ଟେଷ୍ଟ ଅନୁସାରେ ଆମର ଲୁଣ ଦେଇଦେବା। ତାପରେ ଆମେ କିଛି ସୁଜି ଏଥିରେ ମିଶାଇଦେବା, ପାଖାପାଖି ଗୋଟେ 50 ଗ୍ରାମ। ଚାଲନ୍ତୁ ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଚାଲନ୍ତୁ କିଛି ଖାଇବା ସୋଡ଼ା ୟା ଦେହରେ ଦେଇଦେବା। ଟିକେ ହାଲକା ଗରମ ତେଲରେ ହିଁ ଆମେ ପକେଇବା ଆମ ବରା। ଦେଖନ୍ତୁ ବରା ଆମର ୱାନ୍ ସାଇଡ଼୍ ହେଇଗଲାଣି, ତାକୁ ଏମିତି ଟିକେ ଟିକେ ଧୀରେ ଧୀରେ ପଲଟି କରିଦେବେ। ଚାଲନ୍ତୁ ବରା ଆମର ଛାଣିକି ରେଡ଼ି ହେଇଗଲାଣି, ଆମେ ଏବେ ତାକୁ ବାହାର କରିଦେବା। ଚାଲନ୍ତୁ ଏବେ ବରା ପାଇଁ ଆମେ ଦହିଟାକୁ ପ୍ରିପେୟାର କରିଦେବା। ଚାଲନ୍ତୁ ଏଥିରେ କିଛି ପାଣି ଦେଇଦେବା। ସ୍ୱାଦ ଅନୁସାରେ କିଛି ଲୁଣ ଏବେ ଏଥିରେ ଦେଇଦେବା। ଚାଲନ୍ତୁ କିଛି ଆମ୍ବ କଷିଆ ଅଦାକୁ ଏମିତି ଛେଚିକି ଦହିରେ ଦେଇଦେବା, ଯାହାଦ୍ୱାରା କି ଆମର ଦହିବରାର ଫ୍ଲେଭରଟା ଆହୁରି ବଢ଼ିଯିବ। ଛେଚିକି ପୁରାପୁରି ଆମର ଆମ୍ବ କଷିଆ ଅଦା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଏଥିରୁ ବାହାର କରିକି ଆମ ଦହିରେ ଦେଇଦେବା। ବରା ଗୁଡ଼ାକୁ ଗୋଟି ଗୋଟି କରି ଏବେ ଆମ ଦହିରେ ଦେଇଦେବା। ଦେଖନ୍ତୁ ଏବେ ଆମ ବରା ଗୁଡ଼ାକ ଦହିରେ ଭାସୁଛି, କିନ୍ତୁ ଯେତେବେଳେ ପୁରାପୁରି ଦହି ପିଇଯିବ ସେଗୁଡ଼ା ଭିତରକୁ ଇନସର୍ଟ ହେଇଯିବ। ବର୍ତ୍ତମାନ ଆମର ତେଲ ଗରମ ହେଲାଣି, ଦହିବରା ପାଇଁ ଗୋଟେ ତଡ଼କାଟି ପ୍ରିପେୟାର। ଏବେ ଆମ ଦହିବରାର ପ୍ଲେଟିଂ ଷ୍ଟାର୍ଟ କରିବା। ଇଏ ଆମର ଗାର୍ନିସିଂ ପାଇଁ ଲଙ୍କାଗୁଣ୍ଡ। ୱାଓ, ଦେଖନ୍ତୁ କେମିତି ୟମି ୟମି ଜୁସି ଜୁସି ଆମର ଦହିବରା ରେଡ଼ି ହେଇଯାଇଛି। ଚାଲନ୍ତୁ ମୁଁ ୟାକୁ କାଟିକି ଦେଖାଉଛି ଭିତରକୁ କେମିତି ଆମର ଦହିଟା ପଶିଛି। ୱାହ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଦହିବରା।